ସକାଳ ସକାଳ ପାଗରେ ଆମେ ସବୁ ଚୋରଣୀ ଗୁଡ଼ିକ ଉଠି ଆଙ୍କୁଡ଼ା ଧରି ଡଗ ଡଗ ହୋଇ ଚାଲିଲୁ ଫୁଲ ତୋଳିବାକୁ। ଆମେ ଏବେ ଯାଇ ପହଞ୍ଚିଗଲୁ ଗୋଟେ ସୁନ୍ଦର ଜାଗାରେ, ଯୋଉଠିକି ଚାରିଆଡ଼େ କଇଁ ଫୁଲ ଫୁଟିଥିଲା। କଇଁ ଫୁଲ ଗୁଡ଼ିକ ଦେଖି ମନ ଆଉ ଜମା ରହିଲାନି। ଗୋଟେ ଦିଟା ଫୁଲ ବଦଳରେ ଆମେ ତୋଳିଦେଲୁ ପୁରା ଗଦା ଗଦା ଫୁଲ। ଏବେ ଟିମ୍ ଟିମ୍ ହେଇ ଆମ ସାହିର ଗେଡୁ କୁକୁର ଆସି ଆମ ପାଖେ ପହଞ୍ଚିଗଲା। ତାପରେ ଆମେ ସବୁ ଯାଇ ଗୋଟେ ଏମିତି ଜାଗାରେ ପହଞ୍ଚିଲୁ, ଚାରିଆଡ଼େ ଦେଖିଲେ ଲାଗୁଥିଲା ଯେମିତି ଆମେ ମରୁଭୂମିରେ ଆସି ପହଞ୍ଚି ଯାଇଛୁ। ବାଲି ଗୁଡ଼ିକ ଦେଖି ପିଲାଦିନର କଥା ମନେ ପଡ଼ିଗଲା। ତ ଜଣଙ୍କ ପରେ ଜଣେ ଜଣେ ଆମେ କମ୍ପିଟିସନ ଆରମ୍ଭ କରିଦେଲୁ। କମ୍ପିଟିସନରେ ତ ମୁଁ ଜିତିଗଲି, ହେଲେ ଓହ୍ଲେଇଲା ବେଳେ ଏମିତି ଦାଲୁଙ୍କିନା କଚଡ଼ା ଖାଇଲି, ପୁରା ମଜା ଆସିଗଲା। ଶେଷ ଥର ପାଇଁ ଖୁଦୁରୁକୁଣୀଙ୍କୁ ବିସର୍ଜନ କରିବା ପୂର୍ବରୁ ଧୂପ ଆଉ ଭୋଗ ଦେଇ ମାଙ୍କର ପୂଜା କଲୁ। ବୋଉ ଏବେ ମାଙ୍କୁ ଧରି ଆଣିଲା। ଆମେ ସବୁ ଶେଷ ଥର ପାଇଁ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲୁ। ନାଣ୍ଡି ଏବେ ନେଇଗଲା ମାଙ୍କୁ ବିସର୍ଜନ କରିବାକୁ। ସେଠାରେ ପହଞ୍ଚି ମାଙ୍କୁ ବିସର୍ଜନ କରିବା ପୂର୍ବରୁ ତାଙ୍କର ଆଖିକୁ ପାଣିରେ ପୋଛିକି ଲିଭା ହେଇଗଲା ଆଉ ମାଙ୍କୁ ନେଇ ବିସର୍ଜନ କରାହେଇଗଲା।